ବୁଝୁନାହିଁ ମା ମନ। ନିଜ ସନ୍ତାନର ମୃତ୍ୟୁକୁ ଗ୍ରହଣ କରିପାରୁନି ଏ ମା ମାଙ୍କଡ଼ଟି। କେମିତି ବା ବୁଝିବ, ସେ ଗୋଟେ ମା ନା? କେଉଁ ମା କ'ଣ କେବେ ସ୍ୱୀକାର କରିପାରେ ଯେ ତା କୋଳର ଛୁଆଟି ଆଉ ଏ ଦୁନିଆରେ ନାହିଁ? ନା ନା, ଏହା ଏକ ମା ପକ୍ଷରେ ଅସମ୍ଭବ। ଭଦ୍ରକ ଜିଲ୍ଲା ଚରମ୍ପାର 3 ନମ୍ବର ୱାର୍ଡ଼ ଅନ୍ତର୍ଗତ ନୂଆପୋଖରୀ ଅଞ୍ଚଳର ଏ ଭିଡ଼ିଓଟି ଏବେ କେବଳ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉନାହିଁ, ଏହା ମଧ୍ୟ ସମସ୍ତଙ୍କ ମନରେ କରୁଣ ମନୋଭାବ ସୃଷ୍ଟି କରିଛି। ଯିଏ ଦେଖୁଛି ତା ପାଟିରୁ ବାହାରି ଆସୁଛି ଆହା ଚୁ ଚୁ ପଦେ। କେମିତି ଏ ମାଙ୍କଡ଼ ଛୁଆଟି ମଲା ତାହା କେହି ଜାଣିନାହାନ୍ତି, କିନ୍ତୁ ଛୁଆର ମୃତ୍ୟୁକୁ ବିଶ୍ୱାସ କରିପାରୁନାହିଁ ମା। ତାକୁ କୋଳେଇ ଧରିଛି ଯେମିତି ଛୁଆଟି ସବୁବେଳେ ତାକୁ ଧରିଥାଏ। ଗୋଟିଏ ମୁହୂର୍ତ୍ତ ବି କୋଳରୁ ଛୁଆଟିକୁ ସେ ଛାଡ଼ିବାକୁ ନାରାଜ। ମୃତ ଛୁଆକୁ କୋଳରେ ଧରି ଅଥୟ ହେଉଛି ମା ମନ। ସତ ହେଇଥିଲେ ବି ଗ୍ରହଣ କରିପାରୁନି ଯେ ତା ଛୁଆଟି ଏ ଦୁନିଆରେ ଆଉ ନାହିଁ। କୌଣସି କାରଣରୁ ମାଙ୍କଡ଼ ପିଲାଟି ମରିଯିବା ପରେ ମଧ୍ୟ ମାଙ୍କଡ଼ ମା ତାକୁ କୋଳରୁ ଛାଡ଼ୁନାହିଁ। ଯେଉଁଆଡ଼େ ଯାଉଛି ତାକୁ କୋଳେଇ ନେଇ ଯାଉଛି। ମାଟିଏ ସବୁବେଳେ ମା, ସେ ମଣିଷ ହେଉ କି ମାଙ୍କଡ଼। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।